ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ବି ଭଲ ଅଛି। ତ ଆଜିର ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ ହେବା ପାଇଁ ଯାଉଛି। ତ ଆଜିର ହେଲା ଭିଡ଼ିଓ ହେଲା ଚ୍ୟାଲେଞ୍ଜିଂ ଉପରେ। କ'ଣ ଚ୍ୟାଲେଞ୍ଜିଂ ଦେଖିପାରୁଥିବେ, ଆମର ଏଟା ଗୁପଚୁପ କିଣା ହେଇକି ଆସିଛି। ତ ଗୁପଚୁପ ଚ୍ୟାଲେଞ୍ଜ ରହିବ। ତ ଚ୍ୟାଲେଞ୍ଜ କରିବାର କାରଣ ଗୋଟେ ଆମର, ଯେହେତୁ ମୁଁ ଯାଉଥିଲି ହେଲା ମାର୍କେଟରେ, ଆମର ଗୋଟେ ସାଙ୍ଗ ପିଲା ତ ଅଟୋ କିଣିଛି। ତ ଏ ଅଟୋରେ ଆମର ଚ୍ୟାଲେଞ୍ଜିଂ ହେଲା ଯେ ସେ କହିଲା, ଗୁପଚୁପ ବାଲା ସାଇଡ୍ରେ ଥିଲା, କହିଲା କିଏ ଆଜି କେତେ ଗୁପଚୁପ ଖାଇପାରିବ। ତ ସେଇଥିପାଇଁ ଚ୍ୟାଲେଞ୍ଜିଂଟା ହେଲା ମୁଁ ଆକ୍ସେପ୍ଟ କଲି। ମୁଁ ତ ଏତେ ଗୁପଚୁପ ଫୁପଚୁପ ଖାଏନି, ଫିର୍ ବି ଇଜ୍ଜତ କା ସବାଲ ନା, ତ ଯାହାହେଲେ ଚ୍ୟାଲେଞ୍ଜ କରିବାକୁ ପଡ଼େ। ତ କାହା ସହିତ ଚ୍ୟାଲେଞ୍ଜ କରୁଛି ନା, ଆମର ସେଇ ଯୋଉ କହୁଥିଲେ ଅଟୋ ସାଙ୍ଗ ପିଲା, ତ ତାଙ୍କ ସହିତ ଚ୍ୟାଲେଞ୍ଜ ହେବ। ଦେଖେଇବେ ଅଟୋ ବାଲା ଆମର।
ନମସ୍କାର, ମୁଁ ସେଇ ଅଟୋ ବାଲା ଆଜ୍ଞା। କହିଲା ଗୁପଚୁପ ମୋ ସହିତ ଚ୍ୟାଲେଞ୍ଜ ଦେଇଦେବ, झुकेगा नहीं, हरा के देखेगा आज। Okay, ready.
ଆଉ ରେଡି ପୁରା ଗୁପଚୁପ ଦେଖିପାରୁଥିବେ, ପୁରା ଗୁପଚୁପ ଏଇନା ଢଳା ହବ, ପୁରା ମାନେ ଚ୍ୟାଲେଞ୍ଜିଂ ହବ, କିଏ ଆଗେ ଖାଇପାରେ। ଆଉ ପନିଶମେଣ୍ଟ ପୁରା ସସ୍ପେନ୍ସ ଅଛି ପନିଶମେଣ୍ଟ। ତ ଥମ୍ବନେଲ ଦେଖି ଜାଣିପାରୁଥିବେ, ଫିର୍ ବି ହେଲା ମୁଁ କହୁଛି ସସ୍ପେନ୍ସ ଅଛି, ପୁରା ବଢିଆ ଇଏରେ ଅଛି। ତ ଭିଡ଼ିଓ ଫୁଲ୍ ୱାଚ୍ କର, ମଜା ଆସିଯିବ। Let's go video. ନିହାତି ହେଲା ଆଜିର ହେଲା ଭିଡ଼ିଓଟା ଦେଖିବେ ଆମର ମାନେ ଚ୍ୟାଲେଞ୍ଜିଂ ଉପରେ ରହିଛି। ଆମର ସବୁ ପ୍ରକାର ଭିଡ଼ିଓ ପଡ଼ିଛି ଚ୍ୟାନେଲରେ, ତ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ମାନେ ବହୁତ ଆହୁରି ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ଆସିବ, ତ ମଜାଦାର ଭିଡ଼ିଓ ଆସିବ। ତ ଭିଡ଼ିଓ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସେୟାର କରିକି ପୁରା ଉଡ଼େଇ ଦିଅନ୍ତୁ। ତ ଆଜିର ଭିଡ଼ିଓ ଚ୍ୟାଲେଞ୍ଜିଂ, ବହୁତ ଦିନ ପରେ ଆଜିର ଫାଷ୍ଟ ଭିଡ଼ିଓ ପକାଇବି ଚ୍ୟାଲେଞ୍ଜିଂ ଉପରେ। ତ ପନିଶମେଣ୍ଟଟା ବି ଜବରଦସ୍ତ ଅଛି। ତ ଚାଲ ଦେଖିପାରିବେ ଆମର ଏ ଅଛି ଅଟୋ, ଆମର ସେଇ ସାଙ୍ଗ ପିଲା।
ଆଜ୍ଞା ନମସ୍କାର। ଆଉ ଆଜିର ଭିଡ଼ିଓଟା ମଜାଦାର ଏଇଥିପାଇଁ ହବ କି ମୁଁ ଯାଉଥିଲି ମୋ ସାଙ୍ଗଟାକୁ ନେଇକି ଗୋଟେ ଭଡ଼ାରେ, ଆଉ ମାନେ କଥା ଉଠୁ ଉଠୁ ସେ କହିଦେଲା ଯେ ଆଜି ତୁ ମୋ ସହିତ ଗୋଟେ କଣ୍ଟେଷ୍ଟ କରିପାରିବୁନି। ମୁଁ କହିଲି ଆଚ୍ଛା ସାଙ୍ଗ, କୋଉ ବିଷୟରେ କଣ୍ଟେଷ୍ଟ କରିବା? ନା ମୁଁ ତ ଗୁପଚୁପ ଖାଏନି, ହେଲେ ବି ଗୁପଚୁପ ଭିତରେ ଗୋଟେ କରିବା। ଆଉ ଗୁପଚୁପଟା କେମିତି କ'ଣ କରିବା? ନା ଗୁପଚୁପ କିଏ ଅଧିକ ଖାଇପାରିବ, ଯିଏ ହାରିବ ଗୋଟେ ସିକ୍ରେଟ ସେଟା ଆମର ରହିଛି, ସେଟା ସସ୍ପେନ୍ସ ରଖିଛୁ, ପନିଶମେଣ୍ଟ ଗୋଟେ ମଜାଦାର ପନିଶମେଣ୍ଟ। ଆଉ ସେଇଟା
ସେ ପନିଶମେଣ୍ଟ ଆକ୍ଚୁଆଲି ସବୁ ମାନେ ଗୁପଚୁପ ଖାଇବାରେ ଚ୍ୟାଲେଞ୍ଜିଂ ଅଛି, କିନ୍ତୁ କିଏ ହେଲା ଲଙ୍କା, କିଏ କ'ଣ ହେଇକରେ, କିନ୍ତୁ ଆମର ପନିଶମେଣ୍ଟଟା ପୁରା ଅଲଗା ଟାଇପର ଅଛି।
ହଁ, ଯେହେତୁ ଗୋଟେ ନିଆରା ପନିଶମେଣ୍ଟ ମୋ ସାଙ୍ଗ ରଖିଛି, ସେଇଟା ମୁଁ କହିପାରିବିନି, ସିକ୍ରେଟ ଅଛି, ସେଇଟା ଆପଣମାନେ ଲାଷ୍ଟକୁ ଆପଣ ନିଶ୍ଚିତ ଦେଖିବେ।
ତ
ଆଉ ଯେହେତୁ ଗୋଟେ ଆଜି ଗୁପଚୁପକୁ ନେଇକି ଗୋଟେ କଣ୍ଟେଷ୍ଟ ଗୋଟେ ହେବା ପାଇଁ ଯାଉଛି, ତ ନିଶ୍ଚିତ ଗୋଟେ ମଜାଦାର ହବ। Let's go continue video.
ଯିବା ଭିଡ଼ିଓକୁ।
Okay, ଆମେ ଝୁକେଗା ନାହିଁ।
okay, ready ତ? ଆସ୍ ପୁରା ରେଡି। ଦେଖିପାରୁଥିବେ ଥାଳି ପୁରା ରେଡି ହେଇଛି। ଏଇନା ବର୍ତ୍ତମାନ ମାଲ ଢଳାଯିବ, ଗୁପଚୁପ ଢଳାଯିବ। ତ ସମସ୍ତଙ୍କ ସମାନ ରହିବ, ସମାନ ରହିବ। ଆଉ ଯିଏ ଜଲ୍ଦି ଖାଇକି ସରେଇବ ସେ ହେଲା ୱିନ୍ ହବ। ଆଉ କିନ୍ତୁ ପାଟିରେ ରଖିକି ସରେଇ ଦେଲେ ପାଟିରେ ରହିଥିବ, କିନ୍ତୁ ସେଟା ହବନି। ପୁରା ଟୋଟାଲ ଥାଳିରୁ ସରିକି ପାଟି ବି ଯୋଉ ଚୋବେଇବ ସେଟା ବି ସାରିବାକୁ ପଡ଼ିବ, ତାହେଲେ ଯାଇକି ସେ ୱିନ୍ ହବ। ତ ଚାଲ, ମଜା ଅଛି ଆଜି ଭିଡ଼ିଓ। ତ ଦେଖିପାରୁଥିବେ ଥାଳି ଆମର ପୁରା ରେଡି ହେଇଛି, ଆଉ ଇଏ ପାର୍ସଲ ଦିଟା ଅଛି।
ନେଇଯାଅ।
ତ ସମାନ ସମାନ ହେଲା ଆମର ଥାଳିରେ ରହିବ। ତ ଖାଇକି ଯିଏ ଆଗେ ଜଲ୍ଦି ସରେଇବ ସେ ହେଲା ୱିନ୍ ହବ। ଆଉ ଯିଏ ପାଟିରେ ରଖିକି ସେ କହିବ ମୋର ଥାଳି ସରିଯାଇଛି, ସେଟା ହବନି। ପୁରା ଟୋଟାଲ ଥାଳି ସରିବ ଆଉ ପାଟିରୁ ବି ସରିବା ଦରକାର, ତାହେଲେ ସେ ୱିନ୍ ହବ। ଆଉ ପନିଶମେଣ୍ଟ ତ ଜାଣିବେ ଆଉ ଅଛି।
ଖାଇବାଟା ଆଜ୍ଞା ବଡ଼ କଥା ନୁହଁ, ଯିଏ ହାରିବ ସେଇଟା ହିଁ ଇଣ୍ଟରେଷ୍ଟ କଥା। ଆଉ କଣ୍ଟେଷ୍ଟ ସେଇଠି ରଖାହେଇଛି, ଯିଏ ହାରିବ ସେଇଠି ହିଁ ମଜାଦାର ଆଉ ସସ୍ପେନ୍ସ ଅଛି।
ଆଉ ସେଇଟା ତ ଚ୍ୟାଲେଞ୍ଜିଂ, ଆଉ କାହାକୁ କୁହାଯାଏ ଚ୍ୟାଲେଞ୍ଜିଂ? ବାସ୍ ସେଇଟା ହେଲା ଚ୍ୟାଲେଞ୍ଜିଂ। ଯିଏ ହେଲା ଖାଇକି ହରେଇ ପାରିବ ସେ ହେଲା ୱିନ୍ ହବ, ସେଇଟା ହେଲା ଚ୍ୟାଲେଞ୍ଜିଂ। କିନ୍ତୁ ମୁଁ ହେଲା ଗୁପଚୁପ ଏତେ ମାନେ ପ୍ରିୟ ନୁହଁ, ଫିର୍ ବି ଇଜ୍ଜତ କା ସବାଲ ହେ ନା, ତ ନିହାତି ହେଲା କରିବାକୁ ପଡ଼ିବ ଚ୍ୟାଲେଞ୍ଜିଂ। ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇନା ବର୍ତ୍ତମାନ ପାର୍ସଲ ଆମର ଖୋଲା ହେଉଛି। ତ ଏଇନା ଢଳାଯିବ, ସବୁ ସମାନ ସମାନ ପଡ଼ିବ।
ଆଜ୍ଞା ଇଏ ଗୋଟେ ପାର୍ସଲ ଏଇଠି ରହିଲା। ହଁ,
ତ ଦେଖିପାରୁଥିବେ
ଠକାଠକି ନାହିଁ, ଠକାଠକି ନାହିଁ।
ଏଠି ହେଲା ଠକାଠକି ନାହିଁ।
ପାଣିଟା ଆମେ ଗୋଟେ ଜାଗାରେ ଢାଳିଦେବା, କାହିଁକିନା ପାଣିରେ କିଛି ଫରକ ନାହିଁ, ଖାଲି ଗୁପଚୁପ ଉପରେ ରହିଲା କଣ୍ଟେଷ୍ଟ। ତାଙ୍କର ଯେତିକିଟା ଗୁପଚୁପ ଆଉ ମୋର ସେତିକିଟା ଗୁପଚୁପ।
ଗଣିକି ବରାବର କରିକି ନେଇକି ଆସିଛୁ। ଆମର ନାଁ ଅଛି ଆଉ ଆମେ ହାରିଯିବୁ ନା?
ତ ଦେଖିପାରୁଥିବେ, ଏମିତିଆ ମାନେ ଚ୍ୟାଲେଞ୍ଜିଂ ଦେଖିଥିବେ, କିନ୍ତୁ ଏ ଟାଇପ୍ର ଚ୍ୟାଲେଞ୍ଜିଂ ଗାଡ଼ି ଅଛି, ଅଟୋ ଅଛି, ଅଟୋ ସାଇଡ଼୍ରେ ହେଲା ଆମର ଚ୍ୟାଲେଞ୍ଜିଂ ପୁରା ଟୋଟାଲ ନିଆରା।
ଚ୍ୟାଲେଞ୍ଜ ଯିଏ ଦିଏ, ଆମେ ହାରିବୁନି।
ଯେହେତୁ ବଜରଙ୍ଗୀ କଲର୍ଟା ପକେଇ ଦେଇଛି, ତ ଦେଖାଯାଉ କ'ଣ ହେଉଛି। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଏଇନା ସବୁ ଥାଳିରେ ଢଳା ସରିଲାଣି, ମସଲା ଫସଲା ସବୁ ରେଡ଼ି ହେଇଗଲାଣି। ଆଉ ଦେଖିପାରୁଥିବେ, ଏଇ ବାପା ପୁରା ବସିଯାଇଛି, ଦେଖିପାରୁଥିବେ ପୁରା ରେଡ଼ି। ତ ବସି ପଡ଼ିବା, ଚ୍ୟାଲେଞ୍ଜିଂ ଦେଖିବା କିଏ ଆଜି ହେଲା ହାରୁଛି।
କିଏ ଆଜି ହାରୁଛି।
ରେଡ଼ି।
ଏଇଟା ଆପଣମାନେ ଲାଷ୍ଟ ପୁରା ୱାଚିଂ ଟାଇମ୍ ପୁରା ଦେଖନ୍ତୁ।
ଫୁଲ୍ ୱାଚ୍ କର, ମଜା ଆସିବ।
ଫୁଲ୍ ୱାଚ୍ ପୁରା କରନ୍ତୁ, ମଜା ଲାଗିବ। ଆଉ ନିଶ୍ଚିତ ଇଏ ତ ହାରିବ, ଆପଣ ଜାଣିଛନ୍ତି।
ଦେଖିବା ଦେଖିବା କିଏ ହାରୁଛି, କ'ଣ କରୁଛି ଦେଖିବା। ଲାଷ୍ଟ ଯାଇ ପୁରା ମଜା ଅଛି ଭିଡ଼ିଓ, ପୁରା ଇଣ୍ଟରେଷ୍ଟ ଅଛି ଭିଡ଼ିଓ। ତ ଦେଖିପାରୁଥିବେ, ଆମର ପୁରା ରେଡ଼ି ହେଇଗଲାଣି। ତ ଦେଖେଇ ଦଉଛି ହେଲା ଆମର ଥାଳିରେ ହେଲା କେତେଟା ନାଗା ସବୁ ଅଛି। ତ ଦେଖିପାରୁଥିବେ, ଆମର ଗୁପଚୁପ ରେଡ଼ି, ମସଲା ରେଡ଼ି, ଆଉ ଆମର ପାଣି ରେଡ଼ି। ତାଙ୍କ ଥାଳିରେ ବି ଦେଖ, ମସଲା ଗୁପଚୁପ ପୁରା ସମାନ ସମାନରେ ଅଛି, ମାନେ କୋଉଟା ହେଲା ଅଧିକ ନାହିଁ, ତ ସମାନ ସମାନରେ ଅଛି।
ଆଉ ବରାବର ହିସାବରେ ରହିବ ନା ଆଉ, ତମେ ନହେଲେ ଠକିଦବ ମତେ, ସେଟା ହବ ନାହିଁ।
ହବନି ଆଁ?
ଆଉ ହରଗିଜ ଝୁକେଗା ନାହିଁ।
ଡରି ଯାଉଛି, ଯୋଉ ଜିନିଷଟା ଖାଇବ ତ ସେଥିପାଇଁ ଡରି ଯାଇଛି, କାହିଁକି ନା ସସ୍ପେନ୍ସ ଅଛି, ସେଟା ଜାଣିବେ ଲାଷ୍ଟ କ'ଣ ଖାଉଛି, କିଏ ଖାଉଛି କିଏ ଆଡ଼େ। ମୁଁ ତ ହେଲା ଚ୍ୟାଲେଞ୍ଜ କରିନି, ଯାହା ଭାଗ୍ୟରେ ଥିବ ସେ ଖାଇବ। ଆଉ ପନିଶମେଣ୍ଟ ମାନେ ପନିଶମେଣ୍ଟ, ଏଠି ହେଲା ମାନେ ଠକାଠକି ନାହିଁ। ପନିଶମେଣ୍ଟ ମାନେ ଯୋଉଟା ଥିବ ସେଇଟା ହିଁ ଖାଇବାକୁ ପଡ଼ିବ।
ପରିଶ୍ରମ ଲୋକ, ମୁଁ ଅଟୋ ଚଲାଉଛି ଏବେ। ଆଉ ଗୁପଚୁପ ଗୁଡ଼ା ଏଟା କ'ଣ କି, ଆଜିକାଲି ଯୋଉ ଝିଅମାନେ ଖାଉଛନ୍ତି, ତାଙ୍କ ଆଗରେ ମୁଁ ଏଇ ଅଟୋ ବାଲା ଏଟା ପୁରା ଚୋବେଇ ପୁରା କୁରକୁରା କରିଦେମି। ଆଉ ଇଏ ଫାଇନାଲ ହାରିବ। ଆଉ ଯୋଉ ପନିଶମେଣ୍ଟ ଯୋଉଟା ସେ ରଖିଛି, ସେଟାକୁ ତ ମତେ ଦୂରଝାରେ, ମୁଁ ଏଟା ଖାଇପାରିବିନି, କାହିଁକିନା ମୁଁ ଏଟା ସେ ଖାଇବା ପୂର୍ବରୁ ମୁଁ ପୁରା ଚକମା ଚୁର କରିଦେମି ପୁରା ଫାଇନାଲ।
ତ ଦେଖିବା କ'ଣ ହଉଛି। ନିହାତି ହେଲା ଯେହେତୁ ହେଲା ଚ୍ୟାଲେଞ୍ଜିଂ ହେଇଛି, ତ ଆକ୍ସେପ୍ଟ କରିବାକୁ ପଡ଼ିବ ନା, କାହିଁକିନା ଇଜ୍ଜତର କଥା।
ପିଲାଟା ଫାଇନାଲରେ ଡରିଗଲାଣି, କାହିଁକିନା ଇଏ ଅଟୋ ବାଲାକୁ ଦେଖିକି।
ପୁରା ଗେରୁଆ ଗେରୁଆ ଗାମୁଛା।
ଆଉ ପୁଅ, ଆଜି ହାରିବୁ ରେ ପୁଅ, ଚ୍ୟାଲେଞ୍ଜ ଉପରକୁ ଆସେ।
ହଉ, କମେଣ୍ଟ କରିବ, ମାନେ ଚ୍ୟାଲେଞ୍ଜ ହେଲା ଗୁପଚୁପ। ଚାଲ ଷ୍ଟାର୍ଟ କରିବା, ଖାଇବା ଷ୍ଟାର୍ଟ କରିବା।
ଏଇ ମାନେ ମୋର ଆପଣ
ସାଙ୍ଗେ ସାଙ୍ଗେ କଥା ଚେଞ୍ଜ।
ଆମର ଯୋଉ ନେକ୍ସଟ ଭିଡ଼ିଓ ଏଇ ଅନା ଭାଇର ଗୋଟେ ପର୍ସନାଲି ଗୋଟେ ଆଇଡି ହବ, ଅନା ଭାଇ ବ୍ଲଗ। ଏଇଟା ଆପଣମାନେ ନିଶ୍ଚିତ ଜାଣି ରଖିବା ଦରକାର, କାହିଁକିନା ଆଗକୁ ମୋର ଗୋଟେ କନା ଭାଇ ବ୍ଲଗ ଆସିବାର ଅଛି।
ସାଙ୍ଗେ ସାଙ୍ଗେ କଥା ଚେଞ୍ଜ ହେଇଗଲା। କଣ କରିବ, ଅଟୋ ବାଲା ଆଉ ଯେହେତୁ ଚ୍ୟାଲେଞ୍ଜ ହେଇଛି ଡରି ଯାଉଛି ମତେ ଲାଗୁଛି, ସେଥିପାଇଁ କଥାବାର୍ତ୍ତା ତାର ଭୁଲି ଯାଉଛି। ହଉ ଚାଲ ଷ୍ଟାର୍ଟ କରିବା।
ତ ଓକେ ଗାଇସ୍, ଏବେ ଆମର ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। କଣ୍ଟେଷ୍ଟ ଉପରକୁ ଏବେ ଆମେ ଦୁଇ ଜଣ ପୁରା ଦମଦାର ପୁରା ପଳେଇ। ମୁଁ ତିନି ଚାରି ଥର ଡିପ୍ସ ଅଲରେଡ଼ି ସେପଟେ ବାହାରେ ଟିକେ ମାରିଦେଇକି ପଳେଇ ଆସିଛି। ଆଉ ବଳ ବି ହେଇଯାଇଛି ମୋର, ଜାଣିଥିବେ ମୁଁ ଅଟୋ ବାଲା। ଆଉ ଇଏ ମୋ ସହିତ ଗୋଟେ ଟକ୍କର ଦେବା ପାଇଁ ଚେଷ୍ଟା କରିଛି, କିନ୍ତୁ ଇଏ ହାରିବ ସାଲା।
ତ ଷ୍ଟାର୍ଟ କର।
1, 2, 3, ଷ୍ଟାର୍ଟ।
ଆଳୁ ଆଳୁ ଆଳୁ। ଭୁଲ କରିଛୁ, ଦିଟା ଖାଇ ଯାଇଛି। ଆ ଆ ଏ ପାଟି ଚାଲୁଛି, ଆ ସରି ଯାଇଛି। ମସଲା ମସଲା ନୁହେଁ, ଆମ ଗୁପଚୁପ କଥା ଏଟା।
ଦେଖ, ସରିଯାଇଛି।
ପୁରା ଟୋଟାଲ ସରିଯାଇଛି, ଆଗୁଆ ପୁରା ରେଡି।
ପୁରା ୱିନର ହେଇଯାଇଛି। ଦେଖିପାରୁଥିବେ ମୋ ଖଲି, ଏଇ ଦେଖିପାରୁଥିବେ।
ଏଟା ସେଟା କଥା ହେଇନି, ମସଲା ଉପରେ କଥା।
ରଖିଛି, ମସଲା ରହିବନି ସେମିତି ତ। ଫମ୍ପା ଗୁପଚୁପ ସମସ୍ତେ ଖାଇଦେବେ। ହାରିଲା ପୁରା ଫାଇନାଲ। ଏବେ ପନିଶମେଣ୍ଟ ପୁରା ଜବରଦସ୍ତ ଦିଆ ହବ।
ପନିଶମେଣ୍ଟ।
ମୋ ସାଙ୍ଗ ହେଲା କଣ ଛଡା ଛୁଟି ନାହିଁ, ପନିଶମେଣ୍ଟ ହେଇଛି। ପନିଶମେଣ୍ଟ ନବ ଇଏ।
ପନିଶମେଣ୍ଟ।
ପନିଶମେଣ୍ଟ ମାନିଯାଅ ସାଙ୍ଗ, ପନିଶମେଣ୍ଟ ତମେ।
ମସଲା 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 କୁହା ହେଇନି।
ନା ନା, ମସଲା ମସଲା।
ବୋଲେ ପାଟିରୁ ଯାହା ସରିଯିବ।
ପାଟିରେ ନୁହେଁ, ଦେଖ ମସଲା କେତେ ରଖିଛି ଭାଇ। ଆଉ କାହିଁ ହେଳା କଲ, ବକ୍ତବ୍ୟ ଷ୍ଟାର୍ଟ କର।
ତ ଫାଇନାଲ ଭିଡିଓ ଦେଖିପାରୁଥିବେ, ଆମର ସଇଲା। ଏବେ ପନିଶମେଣ୍ଟ, କିଏ ହାରିଲା, କିଏ କଣ ହେଇଗଲା, ତ ନିହାତି ଦେଖିବେ।
ପଡିଯାଉଛି।
ତ ଭିଡିଓ ଫାଷ୍ଟ ରୁ ଲାଷ୍ଟ ଦେଖିବେ, କିଏ ହେଲା ହାରିଛି। ମାନେ ଆକ୍ଚୁଆଲି ଇଏ ଲୋକ ହାରିଛି, କିନ୍ତୁ ପନିଶମେଣ୍ଟ ହେଲା ମତେ ଦଉଛି। କିନ୍ତୁ ଯେହେତୁ ସାଙ୍ଗ ପିଲା, ଆଉ କଣ କହିବା, କହିହବନି। ତ ନିହାତି ଫାଷ୍ଟରୁ ଦେଖିବେ ଭୁଲ କାହାର ହେଇଛି। ଭୁଲ ଆକ୍ଚୁଆଲି ଇଏ ହେଲା ଦିଟା ଏକାଥରେ ଖାଇଦେଇଛି, ଆଉ ପାଣି ବି ହେଲା ଅଛି, ଆଉ ମସଲା ଖାଲି କହୁଛି ମସଲା ହେଲା ଅଛି ବୋଲି ହେଲା ପନିଶମେଣ୍ଟ। ଆକ୍ଚୁଆଲି ମୁଁ ଖାଇ ଦେଇକି ଲାଷ୍ଟ ଆଁ କରିଦେଇଛି, ମାନେ ମୋର ସରିଯାଇଛି ପୁରା। ଫାଷ୍ଟ କୁହା ହେଇଥିଲା।
ହବ ଏଇଠି କଣ ଖଲିରେ ଆହୁରି ଆଳୁ ଅଛି, ଆଳୁ
ଯିଏ ପାଟିରୁ ସରିଗଲେ ସେ ହେଲା କିନ୍ତୁ ଇଏ ତାର ମୁଁ ଆଁ କରିଛି, ଇଏ ତାର
ଖାଲି ଫଉସା ଏଇ ଯୋଉ ଗୁପଚୁପ ଖାଇଦେଇକି କହୁଛି ମୁଁ ଜିତିଗଲି। ଜମା ନୁହେଁ ଯେ ଜବରଦସ୍ତ ସେ ମାନେ ଅଣ୍ଡା
ଚିଟିଂ କରୁଛି ମୋ ସହିତ। କିନ୍ତୁ ଯେହେତୁ ସାଙ୍ଗ ପିଲା, କଣ କରିବା, ଯେ ପନିଶମେଣ୍ଟ ନେଇଯିବା। ଆଉ ଫାଷ୍ଟ ରୁ ଲାଷ୍ଟ ଯାଏଁ ଦେଖିବେ ଭିଡିଓ, କମେଣ୍ଟ ବି କରିବେ କିଏ ଆକ୍ଚୁଆଲି ହାରିଲା, କିଏ ଜିତିଲା କିଏ। କିନ୍ତୁ ନିହାତି କମେଣ୍ଟ କରିବେ, ପୁରା ଭିଡିଓ ଫୁଲ ସେ ଦେଖିବେ କିଏ ଭୁଲ କରିଛି।
ଆଚ୍ଛା।
ପନିଶମେଣ୍ଟ ଗଲେ ମିଛଟା।
ଠିକ ଅଛି, ଆପଣ ମାନେ କମେଣ୍ଟ କରନ୍ତୁ, ଆମେ ବି ମୁଁ ବି ଶୁଣିବି, ଆପଣ ବି ଦେଖିବେ। ଦେଖିବେ ନା ମୋର ଖାଲି ଖଲି ଆର ଏପର୍ଯ୍ୟନ୍ତ ବି ଅଛି ଆଳୁ ଫାଳୁ ଦେଖନ୍ତୁ।
ସେଟା କିଛି ନା, ପାଣି ବି ଅଛି ଦେଖ।
ପାଣି ନାହିଁ ମାନେ କଥା ହେଇଥିଲା ମାନେ ଗୁପଚୁପ ଇଏ ଆପଣ ଠିକ ଅଛି,
ପାଣି ହେଲା ପିଇନି। ଆଉ ମୁଁ ଗୋଟା ଗୋଟା କରିକି ପୁରା ଖାଇଛି, ପୁରା ପାଣିରେ ବୁଡେଇକି ଖାଇଛି। କିନ୍ତୁ ଇଏ ହେଲା ଦିଟା ଏକାଥରେ ପାଟିରେ ପକେଇ ଦେଇଛି।
ଜମା ଯିଏ ଆପଣ ମାନେ ଜାଣିଥିବେ, ଯୋଉମାନେ ଦୋଷୀ ସେମାନେ ଅଧିକ ଗପିବେ, ଗପୁଛି।
ପୁରା ଭିଡିଓ ପୁରା ଫୁଲ ଦେଖ, ଜାଣିପାରିବେ।
ଦୋଷ କରିକି।
ତ ଦେଖିବେ, ବିନା ୱେଷ୍ଟ ନ କରି ଏବେ ସସ୍ପେନ୍ସ ଆମର ଯୋଉ ପନିଶମେଣ୍ଟ ଥିଲା ସେଟା ଖାଇବା ଆଉ।
ଏ ବାପ, ଏଇନା ମୋର ବା କୁଣ୍ଢେ ମୋଟା, ଆଉ ଛାଡିବି ତ।
ମାନେ ଚିଟିଂ କରୁଛି ପୁରା।
ତ ଫାଇନାଲି ଏତେ କଥା ଆଉ ଗପ ନା, ହାରିଛୁ ମାନେ ହାରିଛୁ। ତ ଫାଇନାଲି ଗାଇସ୍, ଏବେ ଆମର ପନିଶମେଣ୍ଟ ପାଇଁ ଯୋଉଟା ପାଇଁ ଏତେ ସମୟ ଆମର ଭିଡ଼ିଓଟାକୁ ୱାଚିଂ ଟାଇମ୍ ପର୍ଯ୍ୟନ୍ତ ଦେଖିଛନ୍ତି, ତ ସେଇ ପନିଶମେଣ୍ଟଟା ଏବେ ମୁଁ ଫାଇନାଲି ବାହାରି କରିବା ପାଇଁ ଯାଉଛି। ତ ଆକୁ ମୁଁ ପନିଶମେଣ୍ଟ ଦେବି, ଯୋଉ ପନିଶମେଣ୍ଟଟା ଆମ ସିକ୍ରେଟ ଥିଲା। ଏବେ ମୁଁ ଫାଇନାଲି ସେଇ ପନିଶମେଣ୍ଟଟା ବାହାରି କରିକି ଆକୁ ଦେବି, ସେ ସେଇ ଜିନିଷଟା ଖାଇବ। ତ ଏବେ ବାହାରି କରିବା। ଖଲିଗଲା, ପନିଶମେଣ୍ଟ ଆସିଲା, ଅଣ୍ଡାଟା ହେଲା ପନିଶମେଣ୍ଟ। ତ ଗୁପଚୁପ କଣ୍ଟେଷ୍ଟ, ଯେକୌଣସି କଣ୍ଟେଷ୍ଟ ଆପଣ ଦେଖିଥିବେ, କେବେ କଞ୍ଚା ଅଣ୍ଡା ଖାଇବାର ଦେଖିନଥିବେ, କିନ୍ତୁ ଆମେ ଗୋଟେ ନ୍ୟୁ ଢଙ୍ଗରେ ଗୋଟେ କରିଛୁ।
ଗୋଟେ new style କରାହେଇଛି ଆଉ।
ଆକୁ ଦେବି କଞ୍ଚା ଅଣ୍ଡା ପନିଶମେଣ୍ଟ, ଯେହେତୁ ସେ ହାରି ଯାଇଛି ତାକୁ ଦିଆହବ। ଏବେ ତୁ କଞ୍ଚା ଅଣ୍ଡା ଖା।
ତ ଅଲଗା ଜାଗାରେ ଗୁପଚୁପର ଚ୍ୟାଲେଞ୍ଜ ଦେଖିଥିବେ, ମାନେ କୋଉଠି ଲଙ୍କା କି ଅଲଗା ଜିନିଷ ସବୁ ହେଲା ୟୁଜ ମାନେ ପନିଶମେଣ୍ଟ ଦିଅନ୍ତି।
କଞ୍ଚା ଅଣ୍ଡା। ଖାଇବ। ଆଉ
ତ ଆମେ ପୁରା ଟୋଟାଲ ନିଆରା, ପୁରା କଞ୍ଚା ଅଣ୍ଡା।
କାଟି ତତେ ଦିଆହବ।
ସିଝିବା ଅଣ୍ଡା ନୁହେଁ ଯେ କାଟିକି ଦବୁ, ଏଟା ହେଲା
ଦୋଷ କରି କେମିତି ବକ୍ତବ୍ୟ ଦଉଛି ଦେଖୁଛନ୍ତି। ଏ ବାପ, ନେ ଧ ତ ଅଣ୍ଡା ଖା ଶୀଘ୍ର ଖାଇ।
ଅଣ୍ଡା ଆକ୍ଚୁଆଲି ମାନେ ହାରିଛି, କିନ୍ତୁ ମତେ ପନିଶମେଣ୍ଟ ଦଉଛି। କିନ୍ତୁ କିଛି ନାହିଁ, ସାଙ୍ଗ ପିଲା, କଣ କରିବା। ନିହାତି ଆପଣ ମାନେ କହିବେ ଭୁଲ କାହାର, ମାନେ କଣ ଯୋଉଟା ହେଲା ମିଛ କଥା କହିଛି।
ପୁଣି ମିଛ କହିଲୁ, ଖା।
ଭାଙ୍ଗ ଭାଙ୍ଗେ।
ଭାଙ୍ଗା ଭଙ୍ଗି ନାହିଁ, ଖା ଦେଖା। ଫାଇନାଲ ଅଣ୍ଡା ଭାଙ୍ଗି ଯାଇଛି, ଏବେ ସେ ଖାଇବ କଞ୍ଚା ଅଣ୍ଡା। ଖା, ଖା।
ଆସିବ, ପାଳି ଆସିବ।
ଆଳୁ ରଖିଛି ବୋଲି ହାରିଲା। ହଁ, ରେଡି, କଞ୍ଚା ଅଣ୍ଡା ଖାଇଛି। ଆଉ କେମିତି ଲାଗିଲା? କେମିତି ଲାଗିଲା?
Punishment ମାନେ punishment।
ଆଉ ଥରେ ମାନେ ମୋ ସହିତ କଣ୍ଟେଷ୍ଟ କରିବ?
କିନ୍ତୁ ଏଟା ହେଲା ଚିଟିଂ ହେଇଛି, ବହୁତ ଚିଟିଂ କରିଛି।
ଚିଟିଂ ଫିଟିଂ ଆଜ୍ଞା କିଛି ନାହିଁ, ଏଇ ବା ମୋ ଖଲିଟା ଉଡେଇ ଦେଇଛି, ମୁଁ ଦେଖଉଛି ଆଉ।
ଆରେ ଖୋଲି ଉଡେଇ ଦେଲେ କଣ ହବ?
ଏଇ ଖଲି, ଏଇ ଖଲି, ଏଇ ଖଲି, ଏଇ ଖଲି, ଏଇ ଖଲି, ଏଇ ଖଲି, ହେଇ ଖଲି, ଇଏ ହାରିଛି, ଅଣ୍ଡା ଖାଇଛି।
ଗୁପଚୁପ ତ ମୁଁ ଲାଷ୍ଟ ଖାଇକି ଆଁ କରିଦେଇଛି, ମୁଁ ପାଟିରେ ପୁରା ସଫା କରିଦେଇଛି, କିନ୍ତୁ ଇଏ ତାର ଚୋବଉଛି। କଥା ଫାଷ୍ଟରୁ ଆମେ ହେଇଥିଲେ, କିନ୍ତୁ ମାନୁନି, କଣ କରିବା? ତ ନେକ୍ସଟ ଥର ଦେଖିବା। ଆଉ ତ ନିହାତି ଆପଣମାନେ କମେଣ୍ଟ କରନ୍ତୁ, ନିହାତି ଆପଣମାନେ କମେଣ୍ଟ କରନ୍ତୁ ତ ନେକ୍ସଟ ଭିଡ଼ିଓ କଣ ଆସିବ ଆଉ କେମିତି ହେଲା, ଚିଟିଂ କରିଛେ, ନେକ୍ସଟ ଇୟର କେମିତି ତାକୁ ହରେଇବା, କମେଣ୍ଟ ମାଧ୍ୟମରେ ଜଣେଇବେ।
କେବେ କେବେ ମତେ ହରେଇ ପାରିବନି, ଖାଲି କହୁଛି ମତେ ହରେଇ ପାରିବନି।
ଆଉ ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.
ତ ନିଶ୍ଚିତ ଆପଣ ସପୋର୍ଟ ନିହାତି ରହିବା ଦରକାର। ଆମ ଯୋଉ ଖାଇବା ଆଉ ବ୍ଲଗ ଚ୍ୟାନେଲକୁ ନିଶ୍ଚିତ ସପୋର୍ଟ ରଖନ୍ତୁ। ଆଉ ଆଗକୁ ଆଗକୁ ସସ୍ପେନ୍ସ ଭିଡ଼ିଓ ସେଥିରେ ରହିବ।
ତାପରେ ଗୋଟେ ନେକ୍ସଟ ଚ୍ୟାନେଲ ଆସିବ, ପୁରା ସସ୍ପେନ୍ସ ଭିଡ଼ିଓ ସବୁ ସେଥିରେ।
ଆଉ ଏଇ ଚ୍ୟାନେଲରେ ସବୁ ଆମର ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ସବୁ ଆଡ଼୍ କରାଯାଉଛି ଆପଣମାନଙ୍କ ପାଇଁ, ତ ନିହାତି ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।